ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ସକାଳର ପୂଜା ସାରିଦେବା ପରେ ଖାଇ ଖୁଆ ସାରିଲେଣି। ତାପରେ ମୁଁ ବସିଗଲି ରୋଷେଇ କରିବା ପାଇଁ ତରକାରୀ। ଆଜି ମୋ ଯାଆର ଆନିଭର୍ସରୀ, ତ ଆନିଭର୍ସରୀ ସ୍ପେଶାଲ୍ ସେ କହିଲେ କି ଆଜି ତ ମଙ୍ଗଳବାର ପଡ଼ିଥିଲା ଆଉ ମଙ୍ଗଳ ସଂକ୍ରାନ୍ତିରେ ବହୁତ ହି ବଢ଼ିଆ ବାରରେ ପଡ଼ିଥିଲା ତାର। ଆଉ କହିଲେ କି ମୁଁ ଆଜି ଅପା ପନିର ସ୍ପେଶାଲ୍ କରିବା। ମୁଁ କହିଲି ହଉ ଠିକ୍ ଅଛି, ପନିର କରିବା। ଆଉ କହିଲେ କି ବଡ଼ା ଝୋଳ କରିବା। ଆମର ବଡ଼ା ଝୋଳ ତ ବହୁତ ଦିନରୁ ହେଇନାହିଁ, ଆମ୍ବୁଲ ଦେଇକି ଯେଉଁଟା ସୋରିଷ ବାଟଣ ଦେଇକି। ସେଇଥିପାଇଁ କହିଲା କି ଖାଇବ ଯେହେତୁ, ତ ମୁଁ କହିଲି ଠିକ୍ ଅଛି, ଆନିଭର୍ସରୀ ତ ମୁଁ କିଛି ଦେଉନାହିଁ, ଏଇଟା ତୋତେ ଗିଫ୍ଟ ଦେଲି, କରିଦେଇକି ତୋତେ ଦେବି, ଖାଇବୁ। ଆଉ କହିଲା ହଉ ଠିକ୍ ଅଛି। ତାପରେ ଦେଖନ୍ତୁ, ବଡ଼ା ବେସନ ଦେଇକି ସବୁ ଛାଣିନେଲି। ତାପରେ ବାଇଗଣ ଆଉ ଭେଣ୍ଡି ଦେଇକି ରନ୍ଧା ହେବ ଯେହେତୁ, ସେଥିପାଇଁ ବାଇଗଣଟାକୁ ବି ଟିକେ ଟିକେ ଛାଣିନେଲି, ଭାଜି ନେଲି। ଆଉ ଏଟାକୁ ଫୁଟେଇକି ବି କରିହେବ, କିନ୍ତୁ ମୁଁ ତାକୁ ଛାଣିନେଲି, ସୁବିଧା ହେବ ଶୀଘ୍ର। ଆଉ ତାକୁ ଭାଜିଦେବା ପରେ ଏବେ ତେଲରେ ଟିକେ ଫୁଟଣ ଦେଇଦେଲି। ତାପରେ ସେଥିରେ ଦେଇଦେଲି ଭେଣ୍ଡି ଆଉ ବାଇଗଣକୁ ଟିକେ ଜଷ୍ଟ ଫ୍ରାଏ କରିବା ପରେ ସେଥିରେ ସୋରିଷ, କଞ୍ଚାଲଙ୍କା, ରସୁଣର ବାଟଣ ଦେଇଦେଲି। ଦେଇଦେବା ପରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ତାକୁ ଦେଇଦେଲି। ଦେଇଦେବା ପରେ କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁ। ଆଉ ଫୁଟିବା ପରେ ଦେଇଦେଲି ସେଥିରେ ବଡ଼ା, ସେଟାକୁ ଓହ୍ଲେଇ ଦେଲି। ତାପରେ ଏଠି ମାଛ ଝୋଳ ବନେଇଲି ପିଲାମାନଙ୍କ ପାଇଁ ଆଉ ଦିଅର ପାଇଁ ମାଛ ଝୋଳ। ଯେହେତୁ ଆମେ ଖାଇବାନି, ସେମାନେ ଖାଇବେ ମାଛ ଝୋଳ। ତାପରେ ବସିଗଲୁ ବଡ଼ା ଝୋଳ ଆଉ ମାଛ ଝୋଳ ବନେଇ ସାରିବା ପରେ ଏବେ ବସିଗଲି ପନିର ରାନ୍ଧିବା ପାଇଁ। ତ ଏବେ ଦେଖନ୍ତୁ, ତେଲ ଦେଇଦେଲି, କାହିଁକିନା ପନିର ଗୁଡ଼ାକୁ ଟିକେ ଭାଜିବା ପାଇଁ। ଆଉ ସେଥିରେ ମସଲା ଦେଇଛି ସ୍ପେଶାଲ୍ ହେଉଛି ଆମର ମଗଜ, ପିଆଜ ଆଉ ଅଦା ରସୁଣ ଆଉ ଟମାଟୋ ସବୁ ଏକାଥରେ ଗ୍ରାଇଣ୍ଡ ହେଇଛି, ଆଉ ଟିକେ ଜିରା ଦିଆହେଇଛି। ତାପରେ ଦେଖନ୍ତୁ, ପନିର ଗୁଡ଼ାକୁ ଭାଜି ନେଇକି ଏମିତିକା ପାଣିରେ ଟିକେ ପକାଇଦେଲି, କାହିଁକିନା ଟିକେ ନରମ ରହିବ ବୋଲି। ତାପରେ ମସଲାରେ ଟିକେ ତେଲ, ସେଇ ତେଲ ଗୁଡ଼ା ଯେଉଁ ଛାଣିଥିଲି, ଭାଜିଥିଲି, ସେ ତେଲ ଟିକେ କାଢ଼ି ନେବା ପରେ ଆଉ ଟିକେ ତେଲରେ ମସଲା ଦେଇକି, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଟିକେ ଭଲ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାକୁ ଟିକେ କଷି ନେଲି। ଆଉ ଟିକେ ଟମାଟୋ ପିଉରି ପକାଇଲି, କାହିଁକିନା ଟମାଟୋ ଟିକେ କମ୍ ଜଣାପଡ଼ୁଥିଲା, ସେଥିପାଇଁ ଆଉ ଥରେ ଟିକେ ପକାଇଲି। ତାପରେ ଟିକେ ଗରମ ମସଲା ପକାଇ ସାରିବା ପରେ କସୁରୀ ମେଥିକୁ ଟିକେ ହାତରେ ଏମିତିକା ଦଳି ଦେଇକି ପକାଇଦେଲି, ଆଉ କାହିଁକିନା ତାର ଫ୍ଲେଭରଟା ଭଲ ଆସିବ ବୋଲି। ତାପରେ ଏଠି ଆଳୁ ତ ଫ୍ରାଏ କରିନେଇଥିଲି ବି ମୁଁ, ତ ଆଳୁକୁ ବି ଏଥିରେ ପକାଇଦେଲି। ପକାଇଦେବା ପରେ ଟିକେ ଲୁଣ ପକାଇଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଟିକେ କଷିବା ପରେ ତାପରେ ସେଥିରେ ଦେଇଦେଲି ପନିର ଯେଉଁ ପକାଇଥିଲି। ତାକୁ ଟିକେ ହାତରୁ, ଝିଅକୁ କହିଲା କି ମୁଁ ରାନ୍ଧିବି ଆଜି ମମି। ମୁଁ କହିଲି କି ହଉ ଠିକ୍ ଅଛି, ତୁ ରାନ୍ଧ, ଆଉ ତ ମୋର ବି ସୁବିଧା, ତୁବି ଶିଖିଯିବୁ ଆଉ ମୋର ବି ଟିକେ ସୁବିଧା ହେଇଯିବ। ତାପରେ ସିଏ ତାର ସବୁ କରୁଥାଏ, ଆଉ ଏଇଠି କଷି କୁଷା ଦେଲା। ଦେବା ପରେ ତାପରେ ପାଣି ଦେଲା। ହଁ, ଆଉ ଏ ମସଲାଟା ଟିକେ ଆଉ ଟିକେ ଗ୍ରାଇଣ୍ଡ ହେଇଥାନ୍ତା, ଯେହେତୁ ଲାଇନ୍ ନଥିଲା, ମୁଁ ଆଉ ଗ୍ରାଇଣ୍ଡରରେ ଡରି ଡରିକି ଇନଭର୍ଟରରେ ଦେଇଦେଲି, ତ ସ୍ୱାଇଁ ବାବୁ ନହେଲେ ଗାଳି ଦେବେ, ତ ମୁଁ ଫଟାଫଟ କରିଦେଇକି ରଖିଦେଲି। ଆଉ ସେଥିପାଇଁ ଟିକେ ମୋଟା ଥିଲା ଦାନା, ନହେଲେ ବଢ଼ିଆ ହେଇଥିଲା। ତାପରେ ଏଠି ଟିକେ ଦେଲି ସେଥିରେ ମୁଁ ଲାଷ୍ଟକୁ ଅମୁଲ ପାଣି। ଅମୁଲ ପାଣି ଦେଲେ ତାର ଟିକେ ମାନେ ଟେଷ୍ଟଟା ଆହୁରି ବଢ଼ିଯାଏ, ତ ସେଇଟା ଟିକେ ଦେଇଦେଲି। ଦେଇଦେବା ପରେ ତାପରେ ଦେଲି ଟିକେ ଘିଅ। ଆଉ ଘିଅ ଦେଲେ ତାର ଟିକେ ଫ୍ଲେଭରଟା ଆଉ ଟିକେ ବଢ଼ିଯାଏ, ଭଲ ବାସ୍ନା ହୁଏ ଆଉ ଟିକେ ଟେଷ୍ଟ ବି ଲାଗେ, ତ ସେଟାକୁ ଟିକେ ଦେଇଦେଲି ଘିଅ। ଆଉ କ'ଣ, ଏତିକି ହେଉଛି କଥା। ତାପରେ ଝିଅକୁ କହିଲି ଟିକେ ଚାଖିବା ପାଇଁ, କହିଲା ଆ ହା ହା, କି ଟେଷ୍ଟ! ତାପରେ ଟିକେ ଧଣିଆ ପତ୍ର ଭାଗ୍ୟବଶତଃ ଥିଲା, ଆଉ କାହିଁକିନା ଧଣିଆ ପତ୍ର ଏମିତି ବି ରୁହେନି, କେମିତିକା ରହିଯାଇଥିଲା। ଆଉ ତ ତାପରେ ଟିକେ ଦେଇଦେବା ପରେ ତାପରେ ଦେଖନ୍ତୁ, ତରକାରୀର ଲୁକ୍ ଦେଖନ୍ତୁ କେତେ ସୁନ୍ଦର, ଆଉ ଟେଷ୍ଟ ବି ଅସମ ଥିଲା। ତାପରେ ଚାଲିଗଲି ଛାତ ଉପରକୁ। ବର୍ଷା ସେତେବେଳକୁ ବହୁତ ଜୋର ଉଠିକି ଆସିଲା, କାହିଁକିନା ଲଙ୍କା ଫଙ୍କା ଶୁଖା ହେଇଛି ଆଉ ଆଚାର ପାଇଁ ସବୁ ଶୁଖା ହେଇଛି, ଜିରା ଫିରା ଶୁଖା ହେଇଛି, ସେଥିପାଇଁ ତାକୁ ପଳେଇଗଲି ଆଣିବା ପାଇଁ। ଆଉ ପିଲାମାନେ ସବୁ ବୋହି ନେଇଯାଇଥିଲେ। ଆଉ ଲଙ୍କା ଯେ ଥିଲା, ଯାହା ଶୁଖା ହେଇଥିଲା ବହୁତ ଦିନକାର ଯେଉଁ ଲଙ୍କା ମୁଁ ଆପଣଙ୍କୁ ଦେଖାଉଥିଲି, ଆଜି ତାକୁ ଗ୍ରାଇଣ୍ଡ କରାହେବ, ଶୁଖିଗଲାଣି ସବୁ। ତାପରେ ଦେଖନ୍ତୁ କେତେ ଜୋର ବର୍ଷା ହେଇଛି, ପୁଣି ବର୍ଷା ଆସୁ ଆସୁ ପୁଣି ଆସିଗଲା ଖରା। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ ପନିରର ଲୁକ୍ଟା ଖାଲି ଦେଖନ୍ତୁ, ବହୁତ ହି ଟେଷ୍ଟ ଥିଲା। ଆପଣ ଟ୍ରାଏ କରିପାରିବେ। ଆଉ ମୁଁ ଜାଣିଛି ଆପଣ ଆହୁରି ଭଲ ବି ରାନ୍ଧୁଥିବେ, କିନ୍ତୁ ମୁଁ ରାନ୍ଧିଲି ବୋଲି ଏମିତି ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଝିଅ ଖାଇ କହୁଛି ବହୁତ ବଢ଼ିଆ ହେଇଛି। ଆମର ଦୁଇଟା ଝିଅ କହିଲେ ଆଉ ବଢ଼ିଆ ହେଇଛି ମମି। ମୁଁ କହିଲି ମୁଁ ବି ଟ୍ରାଏ କରି ଦେଖେ କେମିତିକା ହେଇଛି। ସତରେ ହିଁ ବଢ଼ିଆ ହେଇଥିଲା। ଆଉ କ'ଣ, ଯାହା ଦିଅରକୁ କହିଲେ କି ଚାଲ କେକ୍ କାଟିବା ଆଜି ସନ୍ଧ୍ୟାବେଳେ, କିନ୍ତୁ ଯାହା ଦିଅର ରାଜି ହେଲେନି। କହିଲେ କି ନାଇଁ, ଭାଉଜଙ୍କର କଟା ହେଇନି ମାନେ ଆମର ବି କଟା ହେବନି। ସିଏ ସବୁ ବର୍ଷ ଏଇଟା କରନ୍ତି, ଯେ ବର୍ଷ ଭାଉଜଙ୍କର କଟା ହେବ ନା ଆମର କଟା ହେବ। ତାପରେ ସ୍ୱାଇଁ ବାବୁ ତ ନଥିଲେ। ମୋର ଆଗ ଦିନ ବାହାଘର ହେଇଥିଲା, ତା ପରଦିନ ହେଉଛି ଯାର ବାହାଘର ହେଇଥିଲା। ମାନେ ମୋର 13 ତାରିଖ, ତାର 14 ତାରିଖ। ତାପରେ କ'ଣ, ଆଉ ଆମ ରିସେପସନ୍ ମାନେ ଗୋଟେ ଦିନରେ ଦୁଇ ଜଣଙ୍କର ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ମସଲା ପାଇଁ ସବୁ ରେଡ଼ି, ମସଲା ମାନେ ଆଚାର ପାଇଁ ସବୁ ମସଲା ରେଡ଼ି କରିଦେଇଛି। ତ ତାକୁ ସବୁ ଗୋଳେଇ ନେଉଛି ଆଉ ସେଥିରେ ଦେଇଦେବି ଏକାଥରେ ତେଲ। ମୁଁ କେବେ ଆଚାର ବନାଏନି, କିନ୍ତୁ ଏଇ ବର୍ଷ ମୁଁ ସବୁ ଆଚାର ବନଉଛି। ଆଉ ଶାଶୁ ତ ବିଲକୁଲ ବି ସେ ଏଗୁଡ଼ାକର ବେଶୀ ମୁଣ୍ଡ ଖେଳନ୍ତି, କିନ୍ତୁ କାଟି ଦେଇଥିଲେ ଆଉ ମୁଁ ତାକୁ ସବୁ ଆଚାର ବନେଇଦେଲି। ଆଉ ଏ ଦେଖନ୍ତୁ, ଆଉ ଯାହା ସବୁ ତାକୁ ଗ୍ରାଇଣ୍ଡ କରିଦେଲା, ସୁବିଧା ହେଇଗଲା। ତାପରେ ଏଇଠି ଦେଖନ୍ତୁ, ତେଲ ଦେଇଦେଇକି ଆଚାର ବନେଇଦେଲି। ତାପରେ ଏବେ ଦେଖନ୍ତୁ, ମୁଁ କହୁଛି କି ମୋର ନୂଆ କରେଇଟା, ନୂଆ କରେଇରେ ଆଜି ରୋଷେଇ ହେବ। ମୁଁ ବହୁତ ଖୁସି, କାହିଁକିନା ବହୁତ ଦିନ ରୋଷେଇ ମାନେ ଯେଉଁ କରେଇ ଗୁଡ଼ା ସବୁ ଖରାପ ହେଇଯାଇଥିଲା, ଆଉ ସେଥିପାଇଁ ଆଜି ନୂଆ କରେଇ। ଆଉ ପିଲାମାନେ କହୁଛନ୍ତି ନୂଆ କରେଇ ଦେଖିକି ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡ, ସତରେ ଗୋଟେ ଲାଇକ୍ କରିଦେବେ। ଆଉ ତାପରେ ଦେଖନ୍ତୁ, ମୋର ରୁଟି ଆଉ ତରକାରୀ ଧରିକି ବସିଗଲି ଖାଇବା ପାଇଁ। ଆଉ କ'ଣ, ଆଉ କିଛି ନାହିଁ। ଆଉ ତ ଯଦି ଭଲ ଲାଗୁଥିବ ଲାଇକ୍ଟେ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖାବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.